ସମୟ ହୋଇଯାଇଛି ବିତର୍କର। ତେବେ ତା ପୂର୍ବରୁ ଏ ସମ୍ପର୍କିତ ଏକ ରିପୋର୍ଟ ଉପରେ ନଜର ପକାଇବା। ଗତ ବର୍ଷେ ଧରି ଖଣିଜ ଶିଳ୍ପ ନେଇ ଲାଗି ରହିଥିଲା ଅନିଶ୍ଚିତତା। କେତେବେଳେ ଜଷ୍ଟିସ ଶାହା କମିଶନ ରିପୋର୍ଟ ଓ ସିଇସି ତଦନ୍ତକୁ ନେଇ ଚିନ୍ତା, ତ ପୁଣି କେତେବେଳେ ଶିଳ୍ପକୁ ଖଣିଜ ଯୋଗାଣ ସମସ୍ୟା। ତେବେ ବର୍ଷକ ଭିତରେ ରାଜ୍ୟ ସରକାରଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଖଣି ବିଭାଗର ରିପୋର୍ଟ କାର୍ଡକୁ ମଜବୁତ କରିଛି।
ପ୍ରଥମେ ନଜର ପକାନ୍ତୁ ଚତୁର୍ଥ ପାଳିର ପ୍ରଥମ ବର୍ଷରେ ନବୀନ ସରକାର ଖଣିଜ ଶିଳ୍ପରେ କଣ ସବୁ ସମସ୍ୟା ସାମ୍ନା କରିଥିଲେ। ରାଜ୍ୟରେ ଖଣି ଦୁର୍ନୀତି ଚର୍ଚ୍ଚା ଭିତରେ ସୁପ୍ରିମକୋର୍ଟ ସିଇସିଙ୍କ ଦ୍ୱାରା ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ। ଫିଲ୍ଡ ଭିଜିଟ୍, ଲିଜ୍ଧାରୀ ଓ ଅଧିକାରୀଙ୍କ ସହ ଆଲୋଚନା ପରେ ସୁପ୍ରିମକୋର୍ଟରେ ଚୂଡ଼ାନ୍ତ ରିପୋର୍ଟ ଦାଖଲ କରି ଅନେକ ଗୁମର ସାମ୍ନାକୁ ଆଣିଲେ ସିଇସି। ଲିଜ୍ଧାରୀଙ୍କ ତ୍ରୁଟି ସହ ସରକାରୀ ସ୍ତରରେ ହୋଇଥିବା ଅନିୟମିତତା ବି ଧରିଥିଲେ। ଶାହା କମିଶନଙ୍କ ରିପୋର୍ଟ ମଧ୍ୟ ସରକାରଙ୍କୁ ଅଡୁଆରେ ପକାଇଥିଲା। ଏକ୍ସେସ୍ ମାଇନିଂ ଠାରୁ ଆରମ୍ଭ କରି ରୁଲ 37 ଉଲ୍ଲଂଘନ ଯାଏ ଖଣି ଦୁର୍ନୀତି ଗୁମର ଧରିଥିଲେ କମିଶନ। ବର୍ଷ ଆରମ୍ଭରୁ ସବୁ ଖଣିକୁ ନିଲାମ ମାଧ୍ୟମରେ ଦେବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଲେ, ରିଜଲ୍ୟୁସନ ବି କଲେ। ମାମଲା ଗଲା ହାଇକୋର୍ଟକୁ, ଏହା ଉପରେ ଲାଗିଲା ରହିତାଦେଶ। ସେହିଭଳି କେନ୍ଦ୍ରର ଏମ୍ଏମ୍ଡିଆର୍ ଅର୍ଡିନାନ୍ସରେ ଥିବା ଟ୍ରାଞ୍ଜିସନାଲ ପିରିୟଡ ବ୍ୟବସ୍ଥାକୁ ବିରୋଧ କଲେ ରାଜ୍ୟ ସରକାର। ତୁରନ୍ତ ଖଣି ନିଲାମ କରିବାକୁ ଦାବି କଲେ। ହେଲେ ଏ ସମ୍ପର୍କିତ ବିଲ୍ ସଂସଦରେ ଆସିଲା ବେଳେ ବଦଳିଗଲା ରାଜ୍ୟ ସରକାରଙ୍କ ଆଭିମୁଖ୍ୟ। କେତେବେଳେ ଖଣି ନିଲାମ ପାଇଁ ଦାବି, ପରେ ଏନେଇ ଆଭିମୁଖ୍ୟ ପରିବର୍ତ୍ତନ ଅସ୍ପଷ୍ଟ ଖଣି ନୀତିକୁ ଦର୍ଶାଇଲା। ଶିଳ୍ପ ସଂସ୍ଥାଙ୍କୁ ଲାଗିଲା ଝଟକା ପରେ ଝଟକା। ବେଦାନ୍ତକୁ ନିୟମଗିରି ମିଳିବା ରାସ୍ତା ବନ୍ଦ ହେବା ପରେ ବିକଳ୍ପ ଖଣି ବ୍ୟବସ୍ଥା କରିନାହାନ୍ତି ରାଜ୍ୟ ସରକାର। ପସ୍କୋ ସାମ୍ନାରେ ଥିବା ଜମି ଓ ଖଣି ସମସ୍ୟା ବି ନୂଆ ରୂପେ ଉଭା ହୋଇଛି।
ସରକାରଙ୍କର ଖଣିଜ ପଦାର୍ଥ ଉପରେ ତାଙ୍କର କୌଣସି ନୀତି ନାହିଁ। ନୀତି ନଥିବା ଦୃଷ୍ଟିରୁ ଆଜି ଯେଉଁ କଳକାରଖାନା କୁହନ୍ତୁ କି ଆଜି ଶ୍ରମିକମାନେ ଯେଉଁ ପ୍ରକାର ଲାଭ ପାଇବାର କଥା କୁହନ୍ତୁ କି ଓଡ଼ିଶାର ଯେଉଁ ଉନ୍ନତି ହେବାର କଥା, ତାହା ଆଜି ହେଇପାରୁନାହିଁ।
ତାଙ୍କର ଖଣି ନୀତି ସ୍ପଷ୍ଟ କରିନାହାନ୍ତି। ମିତ୍ତଲ ଚାଲିଗଲା, ଏବେ ପୋସ୍କୋ ବି ଚାଲିଯିବ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ତ ଆପଣ ଜାଣନ୍ତି ବେଦାନ୍ତ ଅବସ୍ଥା କ'ଣ। ଦୁର୍ନୀତି ହେଲା, ବର୍ତ୍ତମାନ ବି ଖଣିରେ ଚୋରି କାରବାର କିଛି ଲୋକ କରୁଛନ୍ତି।
ତେବେ ବର୍ଷକ ଭିତରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଖଣି ଶିଳ୍ପ ପାଇଁ ଆଶ୍ୱସ୍ତି ଆଣିଛି। ଓଏମସିର ଲଙ୍ଗ ଟର୍ମ ଲିଙ୍କେଜ ପଲିସି ପରିବର୍ତ୍ତନ ହେଲା। ବାର୍ଷିକ ଉତ୍ପାଦନର 70% ପର୍ଯ୍ୟନ୍ତ ଆଇରନ୍ ଓର୍କୁ ଲଙ୍ଗ ଟର୍ମ ଲିଙ୍କେଜ ମାଧ୍ୟମରେ ବିଭିନ୍ନ ପ୍ଲାଣ୍ଟକୁ ଯୋଗାଇ ଦେବ ଓଏମସି। ଏମ୍ଓୟୁ ସ୍ୱାକ୍ଷର କରିନଥିବା କମ୍ପାନୀ ମଧ୍ୟ ଏହି ସୁବିଧା ପାଇବେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ବଳରେ ବନ୍ଦ ଥିବା ଖଣି ଖୋଲିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଲେ। ଏଯାଏଁ ମୋଟ 29ଟି ଖଣିର ଲିଜ୍ did execute କରିବାକୁ ଇଣ୍ଟର ଡିପାର୍ଟମେଣ୍ଟାଲ କମିଟି ନିଷ୍ପତ୍ତି ନେଇଥିବା ବେଳେ ପ୍ରାୟ 10 ଲିଜ୍ଧାରୀ ଲିଜ୍ ଏକ୍ଜିକ୍ୟୁଟ୍ କରିସାରିଲେଣି।
ପ୍ରଡକ୍ସନ ହେଲେ ହେବ ନାହିଁ, ଡିସ୍ପାଚ କେତେ ହେଉଛି, ଇଣ୍ଡଷ୍ଟ୍ରି ମାନେ କେତେ ନେଉଛନ୍ତି, ସେ ଉପରେ ରୟାଲିଟି ଆସିବା କଥାଟା। ତେଣୁ ଆମେ ଆଶା କରୁଛୁ 6500 ଉପରେ ଅଧିକା ଆସିବ ବର୍ତ୍ତମାନ। ଆଉ ଅନ୍ୟ ଯେଉଁ ଖଣି ବନ୍ଦ ଅଛି, ଆମେ ତାକୁ ମଧ୍ୟ ପରୀକ୍ଷା ନିରୀକ୍ଷା କରୁଛୁ ଏବଂ ତାକୁ ତୁରନ୍ତ ମଧ୍ୟ କାର୍ଯ୍ୟକ୍ରମ କରାଯିବ ଯାହା ଆବଶ୍ୟକତା ଅଛି।
ସେହିପରି ଖଣି ଚୋରି ରୋକିବା ଓ ପରିବହନକୁ ଶୃଙ୍ଖଳିତ କରିବା ପାଇଁ ଖସଡ଼ା ପ୍ରସ୍ତୁତ ହେଲା। ଖଣି ଚୋରି ରୋକିବାକୁ ଆଉ ଏକ ଏନଫୋର୍ସମେଣ୍ଟ ସ୍କ୍ୱାଡ ଓ ଖଣି ପରିବହନ ପାଇଁ I3MSରେ ପଞ୍ଜୀକୃତ ଟ୍ରାନ୍ସପୋର୍ଟ ଏଜେନ୍ସି ନାଁରେ କୌଣସି ଅଭିଯୋଗ ଆସିଲେ ତାର ପଞ୍ଜୀକରଣ ବାତିଲ ଭଳି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲେ। ଅଣନିୟନ୍ତ୍ରିତ କ୍ଷେତ୍ରର ସିମେଣ୍ଟ, ଆଲୁମିନିୟମ ଓ ଷ୍ଟିଲ୍ ଉତ୍ପାଦନକାରୀ ଏବଂ ସେମାନଙ୍କ କ୍ୟାପ୍ଟିଭ ପାୱାର ପ୍ଲାଣ୍ଟକୁ କୋଲବ୍ଲକ୍ ଆବଣ୍ଟନ ନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ନବୀନ। ଏମାନଙ୍କ ଲାଗି ପର୍ଯ୍ୟାପ୍ତ କୋଲବ୍ଲକ୍ ରଖା ନ ଗଲେ ଶିଳ୍ପ ସଂସ୍ଥା ପ୍ରଭାବିତ ହେବା ଆଶଙ୍କା ଥିବା ନବୀନ ଲେଖିଥିଲେ। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।
ତ ଏ ପ୍ରସଙ୍ଗ ଉପରେ ଆଲୋଚନା ଆରମ୍ଭ କରିବା। ଖଣି ବର୍ଷକର ହିସାବ ନିକାଶ। ଓକେ, ଆଲୋଚନାରେ ଆମ ସହିତ ସାମିଲ ହୋଇଛନ୍ତି ବିଜେଡି ସାଂସଦ ରବୀନ୍ଦ୍ର ଜେନା, ଆମ ସହିତ ସାମିଲ ହୋଇଛନ୍ତି ବିଜନେସ୍ ଷ୍ଟାଣ୍ଡାର୍ଡର ରେସିଡେଣ୍ଟ ଏଡିଟର ଦିଲ୍ଲୀପ ଶତପଥୀ ଏବଂ କିଛି ସମୟ ଭିତରେ ଆମ ସହିତ ଉପସ୍ଥିତ ହେବେ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ରବୀନ୍ଦ୍ର ଜେନା, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ମେ 16 ଯେଉଁଦିନ ଫଳାଫଳ ଆସିଥିଲା, ଠିକ୍ ସେଇଦିନ ସୁପ୍ରିମକୋର୍ଟ ରାଜ୍ୟରେ ଦ୍ୱିତୀୟ ଏବଂ ପରବର୍ତ୍ତୀ ନବୀକରଣରେ ଚାଲିଥିବା ଖଣିକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ବର୍ତ୍ତମାନ ଠିକ୍ ବର୍ଷେ ପୂରିବାକୁ ଯାଉଛି। ଆପଣଙ୍କ ସରକାର ମେ 21ରେ ନେଇଥିଲେ, ଚତୁର୍ଥ ଥର ପାଇଁ ଆପଣଙ୍କ ସରକାର ରାଜ୍ୟରେ ଆସିଥିଲା। ଏଇ ଗୋଟେ ବର୍ଷ ଭିତରେ ଖଣିଜ ଶିଳ୍ପ ଏବଂ ଶିଳ୍ପାୟନର ବାତାବରଣ ଯଦି ଦେଖିବା, ତାହେଲେ ରାଜ୍ୟ ସରକାର ଉପଲବ୍ଧି ଅଧିକା ହାସଲ କରିଛନ୍ତି ନା ରାଜ୍ୟ ସରକାର ଅଧିକ ବିବାଦ ଘେରକୁ ଯାଇଛନ୍ତି?
ଦେଖନ୍ତୁ, ଗତ ବର୍ଷେ ଭିତରେ ଯଦି ଖଣି ଏବଂ ଇସ୍ପାତ କ୍ଷେତ୍ରରେ ରାଜ୍ୟର ଡେଭଲପମେଣ୍ଟ ଦେଖିବେ, ଖଣି କ୍ଷେତ୍ରରେ ବିଭିନ୍ନ ପ୍ରସଙ୍ଗ ନେଇ ସାରା ଭାରତରେ ଅନିଶ୍ଚିତତା ଦେଖାଦେଇଥିଲା। ଓଡ଼ିଶାରେ ମଧ୍ୟ ବହୁ ମାତ୍ରାରେ ସେଥିରେ ଆମେ ପ୍ରଭାବିତ ହେଇଥିଲୁ। କିନ୍ତୁ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଡେଭଲପମେଣ୍ଟ ଆପଣ ଦେଖିବେ, ବହୁ ଗୁରୁତ୍ୱପୂର୍ଣ୍ଣ ଡେଭଲପମେଣ୍ଟ ହେଇଛି। ପ୍ରଥମ ଡେଭଲପମେଣ୍ଟ ହେଲା ସଂସଦରେ ଯେଉଁ MMDR act pass କରାଗଲା, ସେଥିରେ ଖଣି କ୍ଷେତ୍ରରେ ଏବଂ ଇସ୍ପାତ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ସାରା ଓଡ଼ିଶାରେ ଆସିଛି ଏବଂ ଭାରତରେ ମଧ୍ୟ ବହୁ ପରିମାଣରେ ତା ଉପଲବ୍ଧି କରାଯାଇଛି।
ଆଚ୍ଛା।
ଖାଲି ସେତିକି ନୁହେଁ, ସେ ଡିସିସନ୍ ପରେ ଓଡ଼ିଶାରେ ଯେଉଁ ଯେଉଁ ଷ୍ଟେପ୍ ନିଆଯାଇଛି, ଯେଉଁଗୁଡ଼ାକି ଆପଣଙ୍କ ନୂଆ ଖଣି ଖୋଳିବା ପାଇଁ ପଦକ୍ଷେପ ନିଆଯାଇଛି, ଟ୍ରାନ୍ସପୋର୍ଟ କଣ୍ଟ୍ରୋଲ କରିବା ପାଇଁ ପଦକ୍ଷେପ ନିଆଯାଇଛି ଏବଂ ଓଡ଼ିଶା ସରକାର ଯେଉଁଭଳି ଭାବରେ ଇଣ୍ଡଷ୍ଟ୍ରି ଏବଂ ଖଣିକୁ ପ୍ରୋତ୍ସାହନ ଦେବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛନ୍ତି, ତାର ରେଜଲ୍ଟ ଆମେ ଆଜି ଦେଖିବା ପାଇଁ ପାଉଛୁ। ଏତେ ସମସ୍ୟା ପରେ ବି ଯଦି ଗତ ବର୍ଷକର ମୁଁ
ଶ୍ରୀଯୁକ୍ତ ରବୀନ୍ଦ୍ର ଜେନା, ଆପଣ MMDR act ବାବଦରେ ଉଲ୍ଲେଖ କଲେ। ଆଜ୍ଞା।
ଗୋଟେ କଥା ଖାଲି ଆପଣଙ୍କୁ ଉପସ୍ଥାପନ କରିବି। ଏତେ ସମସ୍ୟା ପରେ ବି ଖଣି କ୍ଷେତ୍ରରୁ ଯେଉଁ ଉତ୍ପାଦନ ହେଇଛି ଗତ ବର୍ଷ ଭିତରେ 50 ବିଲିୟନ ଟଙ୍କାରୁ ଅଧିକ ଉତ୍ପାଦନ ହେଇଛି ତାର ପୂର୍ବ ବର୍ଷ ତୁଳନାରେ ଏବଂ ଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ ଏତେ ସମସ୍ୟା ଥାଇ ମଧ୍ୟ 20%ରୁ ଅଧିକ ଏମ୍ପ୍ଲୟମେଣ୍ଟ ହେଇଛି।
ଆଜ୍ଞା। ଆଚ୍ଛା।
ତା ସହିତ ଷ୍ଟେଟ୍ରେ ମଧ୍ୟ ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟରେ ନ୍ୟାସନାଲ ଏଭରେଜଠୁ ଓଡ଼ିଶାରେ ବହୁ ପରିମାଣରେ ଅଧିକାରେ GSDP development ହେଇଛି।
ମତେ ଲାଗୁଛି ଶ୍ରୀଯୁକ୍ତ ରବୀନ୍ଦ୍ର ଜେନା, ଆପଣଙ୍କର ଏଇ ଉତ୍ତର ସହିତ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ ଏକମତ ନୁହନ୍ତି।
ହଁ, ନିଶ୍ଚିତ ଯେ ଖାଲି ଗୋଟେ ଜିନିଷ ସେ ଯେଉଁ କହିଲେ ଯେ ଖଣିରୁ ଅଧିକ ଉତ୍ପାଦନ ହେଇଛି, ଆମର ଯଦି ଦେଖିବା ରୟାଲ୍ଟି କଲେକ୍ସନ୍, ତାହେଲେ ପୂର୍ବ ବର୍ଷ ତୁଳନାରେ ଗତ ବର୍ଷ ଆମର 2000 କୋଟି ଟଙ୍କା କମ୍ ରୟାଲ୍ଟି।
କମ ରହିଛି। ଆଜ୍ଞା।
ଏଇଥିରୁ ସ୍ପଷ୍ଟ ଯେ ଖଣିଜ ପଦାର୍ଥର ଉତ୍ପାଦନ ନିଶ୍ଚିତ ଭାବେ କମିଛି, ନହେଲେ 2000 କୋଟି ଟଙ୍କାର ରୟାଲ୍ଟି କେମିତି କମ୍ କଲେକ୍ସନ୍ ହେବ।
କମ ରହିବ।
ଏବଂ ଯଦି ଦେଖିବା ପ୍ରାୟ ଆଇରନ୍ ଓର୍ ପର୍ଟିକୁଲାରଲି କେବଳ ଯଦି ଦେଖିବା, ତାହେଲେ ପ୍ରାୟ 40% ତା ପୂର୍ବ ବର୍ଷ ତୁଳନାରେ କମ୍ ଆଇରନ୍ ଓର୍ ଏଥର ଉତ୍ପାଦନ ହେଇଛି।
ଆଜ୍ଞା।
କାହିଁକିନା ତାର ମୁଖ୍ୟ କାରଣ ଥିଲା ଯେ ସୁପ୍ରିମକୋର୍ଟ ଯେଉଁ ମେ ମାସରେ ତାଙ୍କ ଅର୍ଡ଼ରରେ 26ଟି ଖଣିକୁ ବନ୍ଦ କରିଦେଲେ, ଯେଉଁଟା ବଡ଼ ବଡ଼ ଖଣି ଗୁଡ଼ାକ ଯେଉଁଟା ବନ୍ଦ କରିଦେଲେ, ଯାହାଫଳରେ ଆମର ପ୍ରାୟ ସେଥିରେ ଆଇରନ୍ ଓର୍, ମ୍ୟାଙ୍ଗାନିଜ୍ ଯେଉଁଗୁଡ଼ାକ ଉତ୍ପାଦନ କରୁଥିଲେ ଯେଉଁ ଖଣି ଗୁଡ଼ିକ ମୁଖ୍ୟତଃ, ସେଗୁଡ଼ିକ ବନ୍ଦ ହେଇଗଲା ଏବଂ ଯାହାଫଳରେ ପ୍ରଡକ୍ସନ୍ ମଧ୍ୟ ହ୍ୟାମ୍ପର କଲା।
ଆଜ୍ଞା।
ଯଦି ଗତ ବର୍ଷକର ରିପୋର୍ଟ କାର୍ଡ଼ ଦେଖିବା।
ମୁଁ ଆସିବି ସେ ବାବଦରେ ସହିତ ଦିଲ୍ଲୀପ ଶତପଥୀ, କିନ୍ତୁ ତା ପୂର୍ବରୁ ମୁଁ ରବୀନ୍ଦ୍ର ଜେନାଙ୍କୁ ଯେଉଁ ପ୍ରଶ୍ନ ରଖିବାକୁ ଚାହୁଁଛି, ରବୀନ୍ଦ୍ର ଜେନା, ଆପଣ MMDR act amendment ବାବଦରେ ଉଲ୍ଲେଖ କଲେ, କିନ୍ତୁ ସେଥିରେ ରାଜ୍ୟ ସରକାରଙ୍କର ଭୂମିକା ଏବଂ ରାଜ୍ୟ ସରକାର ପ୍ରକୃତରେ କ'ଣ ଚାହୁଁଛନ୍ତି ତାକୁ ନେଇ ଯଥେଷ୍ଟ ବିବାଦ ଦେଖାଦେଲା। ପ୍ରଥମେ ଯଦି ଦେଖିବା, କ୍ୟାବିନେଟ୍ 5 ଜାନୁଆରୀ 2015ରେ ରାଜ୍ୟ କ୍ୟାବିନେଟ୍ ଡିସିସନ ନେଲା ଯେ ସବୁ ଖଣିକୁ ଅକ୍ସନ ମାଧ୍ୟମରେ ଦିଆଯିବ। 9 ଜାନୁଆରୀରେ ଆପଣମାନେ ରାଜ୍ୟ ସରକାରଙ୍କ ତରଫରୁ ରିଜଲ୍ୟୁସନ ଜାରି କରାଗଲା। ତାପରେ ଯେତେବେଳେ କେନ୍ଦ୍ର ଅର୍ଡିନାନ୍ସ ଆଣିଲା, ସେଥିରେ ଆପଣମାନେ ଟ୍ରାନଜିସନାଲ ପିରିୟଡକୁ ବିରୋଧ କଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ବିଲ୍ ସଂସଦରେ ଆସିଲା, ସେତେବେଳେ ଆପଣମାନେ ଏହାକୁ ସମର୍ଥନ କରିଦେଲେ। କୋଉଠି ନା କୌଣସି ଜାଗାରେ ରାଜ୍ୟ ସରକାର ପୁରା ପ୍ରସଙ୍ଗରେ କ'ଣ ଆଭିମୁଖ୍ୟ ରଖିବେ ତାହା ସ୍ପଷ୍ଟ ହେଉନଥିଲା, ଯୋଉଟା ଗୋଟେ ଅସ୍ପଷ୍ଟ ଖଣି ନୀତିକୁ ଦର୍ଶାଉଥିଲା କି?
ମୁଁ ଆପଣଙ୍କୁ ଏ ବିଷୟରେ କ୍ଲିୟର କରିଦେବାକୁ ଚାହେଁ, ଯେଉଁଟା ଦିଲ୍ଲୀପ ବାବୁ ଏଠି ଉଲ୍ଲେଖନ କଲେ 2000 କୋଟି ଟଙ୍କାର ମାଇନିଂ ରୟାଲ୍ଟି ସର୍ଟଫଲ୍, ମୁଁ ସେ ବିଷୟରେ ପ୍ରଥମ କ୍ଲିୟରିଫିକେସନ ଦେବା ପାଇଁ ଚାହୁଁଛି।
ଆଜ୍ଞା।
ଆପଣ ଜାଣିଛନ୍ତି ଆଜି ଦିନରେ ଯେଉଁଟା royalty is a percentage of value of the goods. ତେଣୁ ଯଦିଓ ପ୍ରଡ୍ୟୁସ୍ ଭ୍ୟାଲୁର ଭ୍ୟାଲୁ ବଢ଼ିଛି, 300 ବିଲିୟନରୁ 350 ବିଲିୟନ ହେଇଛି, କିନ୍ତୁ ସେଇ ପରିମାଣରେ ପ୍ରପୋର୍ସନେଟଲି ରୟାଲ୍ଟି ବଢ଼ିପାରିନି, କାରଣ ଆଇରନ୍ ଓର୍ ବା ମ୍ୟାଙ୍ଗନିଜ୍ ଓର୍ ବା କ୍ରୋମ୍ ଓର୍ର ମାର୍କେଟ ଭ୍ୟାଲୁ କମିଛି।
ଆଚ୍ଛା।
ଏ ସ୍ପଷ୍ଟୀକରଣ ଦେବାର ମୋର ଆବଶ୍ୟକତା ଥିଲା।
ହୁଁ ହୁଁ
ଦ୍ୱିତୀୟରେ ଆପଣ ଯେଉଁ ପ୍ରଶ୍ନ କଲେ, ଯେଉଁ ସୁପ୍ରିମକୋର୍ଟର ଅର୍ଡର ଥିଲା ଏବଂ ଯେଉଁ ଅର୍ଡର ବଳରେ ଓଡ଼ିଶା ସରକାର ଚାହୁଁଥିଲେ ଅକ୍ସନ କରିବା ପାଇଁ ଏବଂ ଓଡ଼ିଶା ସରକାର ଆଗେଇ ଯାଇଥିଲେ, ତାପରେ MMDR ଯେଉଁ ଡେଭଲପମେଣ୍ଟ ହେଲା, ଏ ଡେଭଲପମେଣ୍ଟ MMDR development ଯେଉଁ 2015 MMDR act pass ହେଲା, କେନ୍ଦ୍ର ସରକାର ଅର୍ଡିନାନ୍ସ ଆଣିଲେ, ସେଥିରେ ସୁପ୍ରିମକୋର୍ଟ ଡିସିସନ ମଧ୍ୟ କାୟମ ରହିଲା ନାହିଁ।
ହୁଁ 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 ହୁଁ
ସେଥିରେ ଓଡ଼ିଶା ସରକାରଙ୍କୁ ସେ ଖର୍ଚ୍ଚ ବାତିଲ କରିବା ପାଇଁ ପଡ଼ିଲା ଏବଂ ଏ ବିଷୟରେ ଆମେ ପାର୍ଲାମେଣ୍ଟରେ ମଧ୍ୟ ବାରମ୍ବାର ଉତ୍ଥାପନ କରିଥିଲୁ ଯେ ଯେଉଁ କଥା ସୁପ୍ରିମକୋର୍ଟ ଡିସିସନ ଦେଇଛି ତାକୁ ପୁଣି ଲିଜ୍ ରିନ୍ୟୁଆଲ ନ କରି ତାକୁ ଅକ୍ସନ କରାଯାଉ ଏବଂ ଓଡ଼ିଶା ପାଖାପାଖି 4000 କୋଟି ଟଙ୍କା ଏଥିରେ ଲସ୍ କଲା।
ହୁଁ ହୁଁ ନା। ଆଜ୍ଞା। ହୁଁ ହୁଁ
ଏ ବିଷୟରେ ମଧ୍ୟ ଆମେ ବାରମ୍ବାର ଉତ୍ଥାପନ କରିଥିଲୁ ପାର୍ଲାମେଣ୍ଟରେ, କିନ୍ତୁ ତାପରେ ମଧ୍ୟ କେନ୍ଦ୍ର ସରକାର ଏହାକୁ MMDR ଆକ୍ଟକୁ ଆଗେଇ ନେଲେ, ଯାହାଫଳରେ
ଏକ୍ଜାକ୍ଟଲି। ସେ ତ ରବୀନ୍ଦ୍ର ଜେନା, ଠିକ ଅଛି, ଆପଣଙ୍କର ଏଇ ପଏଣ୍ଟ ଠିକ ଅଛି, କିନ୍ତୁ ଯେତେବେଳେ ଯଦି ମାଇନ୍ସକୁ ଆମେ ଦେଖିବା, ଏଇଟା ଗୋଟେ ସେଣ୍ଟର ସବଜେକ୍ଟ ହିସାବରେ ୟାକୁ ସମସ୍ତେ ଜାଣିଛନ୍ତି। ତା ବାଦ ବି ରାଜ୍ୟ ସରକାର ଗୋଟେ କ୍ୟାବିନେଟରେ ଡିସିସନ ନେଲେ ଯେ ସେକେଣ୍ଡ ଆଣ୍ଡ ସବସିକ୍ୱେଣ୍ଟ ରିନ୍ୟୁଆଲକୁ ଅପେକ୍ଷା କରିଥିବା ଖଣିକୁ ଅକ୍ସନ ମାଧ୍ୟମରେ ଏଣିକି ଦିଆଯିବ। ଏଇଟା ଗୋଟେ ରାଜ୍ୟ ସରକାରଙ୍କର ଖଣି ନୀତିଟା ଅସ୍ପଷ୍ଟ ଥିବା ଦର୍ଶେଇଲା କି?
ନାଇଁ, ଏଥିରେ ମୁଁ ଆପଣଙ୍କୁ କ୍ଲିୟର କରିଦେବା ପାଇଁ ଚାହେଁ, ରାଜ୍ୟ ସରକାରଙ୍କର ଏ ଯେଉଁ ନିଷ୍ପତ୍ତି ଥିଲା, ଇଏ ନିଷ୍ପତ୍ତି ସୁପ୍ରିମକୋର୍ଟର ରାୟ ଅନୁସାରେ ନିଷ୍ପତ୍ତି କରାଯାଇଥିଲା।
ଆଚ୍ଛା,
ସୁପ୍ରିମକୋର୍ଟର ରାୟ ସ୍ପେସିଫିକାଲି ଥିଲା ଯେ ଯାହାର ଲିଜ୍ କ୍ୟାନସେଲ ହେଇସାରିଛି ତାକୁ ରାଜ୍ୟ ସରକାର ଅକ୍ସନ କରିପାରିବେ। ସେଇ ସୁପ୍ରିମକୋର୍ଟ ନିଷ୍ପତ୍ତି ବଳରେ ହିଁ ରାଜ୍ୟ ସରକାର ଆଗେଇ ଯାଇଥିଲେ।
ଓକେ,
କିନ୍ତୁ କେନ୍ଦ୍ର ସରକାର ଯେଉଁ ଅର୍ଡିନାନ୍ସ ଆଣିଲେ ଏବଂ ଯେଉଁ ମଡିଫିକେସନ ଆଣିଲେ, ଯେଉଁଥିରେ କି କ୍ୟାପ୍ଟିଭ ମାଇନ୍ସକୁ 2030 ପର୍ଯ୍ୟନ୍ତ ବିନା ରିନ୍ୟୁଆଲ ଏକ୍ସଟେଣ୍ଡ କଲେ ଏବଂ ନନ୍ କ୍ୟାପ୍ଟିଭ ମାଇନ୍ସକୁ 2020 ପର୍ଯ୍ୟନ୍ତ କଲେ, ତାପରେ ଓଡ଼ିଶା ସରକାରଙ୍କ ପାଖରେ ଆଉ ଉପାୟ ନଥିଲା।
ହୁଁ ହୁଁ
କାରଣ ଏ ନିୟମ ଓଡ଼ିଶା ସରକାରଙ୍କ ବିନା ଯେତେବେଳେ ଭାରତ ସରକାର କଲେ, ତାକୁ ଓଡ଼ିଶା ସରକାରକୁ ବାଧ୍ୟ ହେବାକୁ ପଡ଼ିଲା ଏ ନିୟମକୁ ମାନିବା ପାଇଁ।
ଓକେ ଓକେ, ଠିକ ଅଛି, ଠିକ ଅଛି। ତ ରବୀନ୍ଦ୍ର ଜେନା, ମୁଁ ଫେରିବି ଆପଣଙ୍କ ପାଖକୁ। ସେ ଦିଲ୍ଲୀପ ଶତପଥୀ, ଆପଣ କିଭଳି ଆନାଲିସିସ୍ କରିବେ ଗୋଟେ ବର୍ଷକୁ, ମେ 21କୁ କିଛି ଦିନ ପରେ ବର୍ଷେ ପୂରିବାକୁ ଯାଉଛି?
ମୁଁ ଖାଲି ଗୋଟିଏ କ୍ଲାରିଫିକେସନ ଦେଇଦେଉଛି।
ଆଜ୍ଞା, ରୟାଲ୍ଟି।
ହଁ, ଜେନାବାବୁ କହିଲେ ଯେ ଯେହେତୁ ଆଇରନ୍ ଓର୍ ଦାମ କମିଯାଇଛି, ସେଇଥିପାଇଁ ରୟାଲ୍ଟି କମିଗଲା ବୋଲି। ଦାମ ତ କମିଛି, କିନ୍ତୁ ଓଡ଼ିଶାର ଉତ୍ପାଦନ ଅଫିସିଆଲ ଫିଗର ଯେଉଁଟାକି 77 ମିଲିୟନ ଟନ୍ ଥିଲା 2013-14ରେ, ଯେଉଁଟାକି 14-15ରେ 46 ମିଲିୟନ ଟନ୍।
କିନ୍ତୁ ଉତ୍ପାଦନ? ଆଜ୍ଞା,
ତେଣୁ ସେଇଟା କେତେ କମିଛି ଉତ୍ପାଦନ ସର୍ବସାଧାରଣରେ ଅଛି।
ଓକେ, ରାଇଟ୍।
ତେଣୁ ଦ୍ୱିତୀୟ କଥା ହେଉଛି ଯେ ଏଇ ଯେଉଁ ଦେଖିବେ ଯେ ଏଇ ଯେଉଁ ଯଦି ଆମେ ବର୍ଷକର ଦେଖିବା, ତାହେଲେ ମୁଖ୍ୟତଃ ହେଉଛି ଯେ ଆମର ଯେଉଁ ପ୍ରଥମ କଥା ହେଲା, ଯେଉଁ ସୁପ୍ରିମକୋର୍ଟ ଅର୍ଡ଼ର ନିଶ୍ଚିତ ଭାବେ ଇନଫ୍ଲୁଏନ୍ସ କଲା ମାଇନିଂ ସେକ୍ଟରକୁ, ସେଥିରେ ଆମର ବଡ଼ ବଡ଼ ଖଣି ଗୁଡ଼ିକ ବନ୍ଦ ହେଇଗଲେ।
ଆପଣ କିଭଳି ଆନାଲିସିସ୍ କରିବେ? ଆଜ୍ଞା
ଏବଂ ଦ୍ୱିତୀୟ କଥା ହେଉଛି ଯେ ଆଉ ଗୋଟିଏ ଯେଉଁ ବଡ଼ ମଧ୍ୟ ହେଇଛି ଏଇ ବର୍ଷ ଭିତରେ, ସେ ହେଉଛି ପୋସ୍କୋ, ଯେଉଁଟାକି ଖଣିଜ ଶିଳ୍ପ, ଖଣିଜ ପଦାର୍ଥକୁ ନେଇକରି ପୋସ୍କୋ ଯେଉଁ ମାନେ ଏଠି ପ୍ରତିଷ୍ଠା ହେବାର ଥିଲା, ସେଥିନେଇ ଯେଉଁ ବିବାଦ। କାରଣ ଆପଣ ପୂର୍ବରୁ ପୋସ୍କୋ ନେଇ ଅନିଶ୍ଚିତତା ଥିଲା, କିନ୍ତୁ ଏଇ ଯେଉଁ ରିସେଣ୍ଟଲି ଯେଉଁ ଡେଭଲପମେଣ୍ଟ ହେଇଛି, ସେଥିରୁ ପୋସ୍କୋ ଭଳି ଗୋଟିଏ ବଡ଼ ପ୍ରୋଜେକ୍ଟ ଓଡ଼ିଶାରେ ହେବ କି ନାହିଁ, ଇଏ ପ୍ରାୟତଃ ପୋସ୍କୋ ନହେବା ପ୍ରାୟ ଗୋଟେ ଏଭଳି ଗୋଟେ ସ୍ଥିତିକୁ ଆସିଯାଇଛି ବର୍ତ୍ତମାନ ଯାହା ଯଦି ଦେଖିବେ। ତେଣୁ ଇଏ ଆଉ ଗୋଟିଏ ବଡ଼ ନେଗେଟିଭ ଦୃଷ୍ଟିରୁ। ଆଉ ଗୋଟିଏ ହେଉଛି ଯେଉଁ ସିଇସିଙ୍କ ରିପୋର୍ଟ, ଯେଉଁ ସିଇସି ରିପୋର୍ଟ ଦେଇଛନ୍ତି, ସେଥିରେ ସିଏ ନିର୍ଦ୍ଦିଷ୍ଟ ଭାବରେ କିଛି ଖଣିରେ କ'ଣ କ'ଣ ବେନିୟମ କ'ଣ ସବୁ ହେଇଛି, ସେ ନିର୍ଦ୍ଦିଷ୍ଟ ଭାବରେ ସେଟାକୁ ଉଲ୍ଲେଖ କରିକିରି ସେ ଦେଇଛନ୍ତି ସୁପ୍ରିମକୋର୍ଟରେ, ଯେଉଁ ରିପୋର୍ଟ କି ବର୍ତ୍ତମାନ ଉପସ୍ଥାପିତ ହେଇଛି।
ଆଜ୍ଞା ଆଜ୍ଞା
କିନ୍ତୁ ସେଇ ଅନୁସାରେ ଦେଖି ପଜିଟିଭ ସାଇଡ୍ ବି ଅଛି ଏଇ ଯେଉଁ ବର୍ଷ ଭିତରେ। ଗୋଟିଏ ପ୍ରଥମ ହେଉଛି ଯେ ଯେଉଁ 50% ରିଜର୍ଭେସନ୍ ଯେଉଁ କଞ୍ଚାମାଲ, ସେଥି ନେଇକରି ସରକାର ନୋଟିଫିକେସନ୍ ଆଗରୁ କରିଥିଲେ ପୂର୍ବରୁ, କିନ୍ତୁ ଏଇ ବର୍ଷ ଭିତରେ ଯେ କେଉଁ ଖଣିରୁ କେଉଁ ଶିଳ୍ପକୁ କେତେ କଞ୍ଚାମାଲ ଯୋଗାଇ ଦିଆଯିବ ସେଇଟା ସ୍ଥିର କଲେ।
ଆଜ୍ଞା ଆଜ୍ଞା ଆଜ୍ଞା,
ଯେଉଁ ଫ୍ରେମୱାର୍କଟା ଯେଉଁଟାକି ହାଇକୋର୍ଟ କହିଥିଲେ, ଯେ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଗୋଟେ ଫ୍ରେମୱାର୍କ କରିବା ପାଇଁ, ସେଇ ଫ୍ରେମୱାର୍କଟା କରାଯାଇଛି। ଖଣି ଯେଉଁ ଓପନ୍ କରିବା ପାଇଁ ଯେଉଁ ନିଷ୍ପତ୍ତି ନିଆଯାଇଛି, ସେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାହିଁକିନା ଖଣି ଗୁଡ଼ିକ
ଆପଣ ବିବାଦ ଅଧିକା କହିବେ ନା ଉପଲବ୍ଧି ଅଧିକା କହିବେ?
ମୁଁ କହିବି ଏ ବର୍ଷ ଭିତରେ ବେଶୀ ବିବାଦ, କାରଣ ବିଶେଷ କିଛି ଡେଭଲପ୍ କରିପାରିନି ହୁଏ।
ଓକେ,
ଆପଣଙ୍କ ଦେଖନ୍ତୁ, ଏଇ 50% ରିଜର୍ଭେସନ୍ କଲା ପରେ ମଧ୍ୟ ତଥାପି ଯେହେତୁ ପ୍ରାଇସ୍ଟା ଅଧିକା ରହୁଛି, ଏପର୍ଯ୍ୟନ୍ତ ପ୍ରାଇସ୍ ମେକାନିଜିମ୍ ଗୋଟେ ସ୍ଥିର କରାଯାଇ ପାରିଲାନି।
ଆଜ୍ଞା, ଏକ୍ଜାକ୍ଟ।
ଆପଣ ଦେଖିଥିବେ ଗତକାଲି ଓଏମସିର ଇ ଅକ୍ସନ୍ ଯେଉଁ ହେଲା, ସେମାନଙ୍କର ପ୍ରାୟ 50 ଆପଣଙ୍କର 5 ଲକ୍ଷ ଟନ୍ର ଆଇରନ୍ ଓର୍ ସେମାନେ ବିକ୍ରି କରିବାର ଥିଲା, 5 ଲକ୍ଷ ଟନ୍। 5 ଲକ୍ଷ ଟନ୍ରୁ 70,000 ଟନ୍ ପାଇଁ ମାତ୍ର ବିଡ଼ିଂ ହେଲା। ତେଣୁ ମାନେ ପ୍ରାଇସ୍ ଅଧିକା ପାଇଁ କେହି କୌଣସି ମାନେ ଇଭିନ୍ ଇ ଅକ୍ସନ୍ ଯେଉଁ କରାଯାଉଛି, ସେଥିରେ ମଧ୍ୟ ବିଡର୍ସ ପାର୍ଟିସିପେଟ୍ କରୁନାହାନ୍ତି, ଯାହାଫଳରେ ବର୍ତ୍ତମାନ ଆଜି ସରକାର ମଧ୍ୟ ସେଟାକୁ ତାକୁ ରିଭିଜିଟ୍ କରିବେ ପ୍ରାଇସିଂଟା ବୋଲି ତାକୁ ଉଲ୍ଲେଖ କରିଛନ୍ତି।
ପ୍ରାଇସ୍ ଯେହେତୁ। ଓକେ ଓକେ, ଠିକ ଅଛି ଆଜ୍ଞା, ଠିକ ଅଛି, ଠିକ ଅଛି।
ତେଣୁ
ତ ପୃଥ୍ୱୀରାଜ ହରିଚନ୍ଦନ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଆଲୋଚନାକୁ ସ୍ୱାଗତ କରୁଛି। ଆପଣଙ୍କର ପ୍ରତିକ୍ରିୟା ପ୍ରକୃତରେ କ'ଣ ରଖିବେ ଯେ ଏଇ ବର୍ଷେ ଭିତରେ ଖଣି ଏବଂ ଶିଳ୍ପ କ୍ଷେତ୍ରରେ ଉପଲବ୍ଧି ଅଧିକା ନା ବିବାଦ ଅଧିକା ବୋଲି କୁହାଯିବ?
ନାଇଁ, ଖଣିକୁ ଦୀର୍ଘ ସମୟ ଧରିକି ରାଜ୍ୟ ସରକାରଙ୍କର ଯେଉଁ ଦୁର୍ବଳତା କହନ୍ତୁ କି ରାଜ୍ୟ ସରକାରଙ୍କର ଅମନୋଯୋଗିତା ଯୋଗୁଁ ଦୃଷ୍ଟିକୋଣରୁ ଖଣି ଦୀର୍ଘ ସମୟ ଧରିକି ଗୋଟେ ବିବାଦୀୟ ବିଷୟବସ୍ତୁ ହେଇକି ରହିଛି। ଏଠି ମାଇନିଂ ଯେଉଁ ଲିଜ୍ ପ୍ରୋସେସ୍ ଏବଂ ଯେଉଁ ଏକ୍ସେସ୍ ମାଇନିଂ ପାଇଁ ଆମେ ସମସ୍ତେ ଜାଣିଛେ, ସୁପ୍ରିମକୋର୍ଟର ରାଜ୍ୟ ସରକାରଙ୍କୁ ଭର୍ତ୍ସନା ହଉ କି ସିଇସିର ଯାହା ନୋଟିଂସ୍ ଥିଲା ତାକୁ ଆମେ ସମସ୍ତେ ଜାଣିଛେ। ତେଣୁକରି ଲମ୍ବା ସମୟ ଧରି ଗୋଟେ ବିବାଦୀୟ ବିଷୟବସ୍ତୁ ହେଇକି ଥିଲା। ଏବେ ଯେଉଁ ନୂଆ MMDR act ଆସିଲା ପରେ ଯେଉଁଭଳି ଭାବରେ ତାକୁ ଗୋଟେ ସ୍ପେସିଫିକ୍ ଡିରେକ୍ସନରେ ଯାଉଛି, ଏକଥା କେବଳ ଆମେ କହୁନେ, ଯେଉଁମାନେ ଖଣି ବ୍ୟବସାୟ ସହିତ ଏବଂ ଷ୍ଟିଲ୍ ପ୍ଲାଣ୍ଟ ସହିତ ସମ୍ପୃକ୍ତ, ଯେଉଁମାନଙ୍କର ଏକ୍ସପର୍ଟିଜ୍ ଅଛି ସେ ଡୋମେନରେ, ସେମାନେ ହିଁ କହୁଛନ୍ତି ଯେ ନୂଆ MMDR act ଆସିଲା ପରେ ଗୋଟେ transparency level can be maintain. ତାକୁ ରାଜ୍ୟ ସରକାର କୋଉଭଳି ଭାବରେ ପ୍ରତି ନେଇ ଥଉଛନ୍ତି ସେଟା ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରୁଛି।
ଆଚ୍ଛା,
ବର୍ତ୍ତମାନ ଯେଉଁଭଳି ଭାବରେ ଖଣି ଖୋଲିବାର ନିଷ୍ପତ୍ତି MMDR act ଆସିଲା ପରେ ସେଇ ଆଧାରରେ ଖଣି ଖୋଲିବା ନିଷ୍ପତ୍ତି ନେଲେ ଏବଂ ବାକି ଯେଉଁ ନିଷ୍ପତ୍ତି ନେଲେ, ନିଶ୍ଚିତ ଭାବରେ ରାଜ୍ୟ ସରକାର ବି MMDR ଆକ୍ଟକୁ ପ୍ରୋଆକ୍ଟିଭ ଭାବରେ ନେବେ ବୋଲି ଆମେ ଆଶା କରୁଛୁ। ଗତ ବର୍ଷମାନଙ୍କରେ ଯେଉଁ ହ୍ୟୁଜ୍ କରପସନର ଗୋଟେ ମଞ୍ଜି ପୋତା ହେଇଥିଲା ଖଣି ସେକ୍ଟରରେ, ଅନ୍ତତଃ ଆଗାମୀ ଦିନରେ ଏଇ ନୂଆ ଆକ୍ଟକୁ ଧରିକି ରାଜ୍ୟ ସରକାର ଯଦି ପ୍ରୋଆକ୍ଟିଭ ଭାବରେ କାମ କରିବେ, ନିଶ୍ଚିତ ଭାବରେ ସେ ଯେଉଁ ଦୁର୍ନୀତିର ଗନ୍ଧ ଖଣିଠୁ ନିଶ୍ଚିତ ଭାବରେ ଟିକେ ଦୂରେଇବା ଆରମ୍ଭ କରିବ ବୋଲି ଆଶା କରାଯାଉଛି।
କିନ୍ତୁ ପସ୍କୋ ପ୍ରସଙ୍ଗରେ ଗୋଟେ ବଡ଼ ନେଗେଟିଭ ଚିତ୍ର ସାମ୍ନାକୁ ଆସୁଛି ଯେ ପସ୍କୋ ଓଡ଼ିଶାରେ ହବ ନା ନାହିଁ। ୟାର ଗୋଟେ ସବୁଠୁ ମେଜର ଇମ୍ପାକ୍ଟ ରହୁଛି ସେଣ୍ଟର ଉପରେ। ସେଣ୍ଟରର ମଧ୍ୟ କୌଣସି ନା କୌଣସି ଜାଗାରେ ଗୋଟିଏ ଦାୟିତ୍ୱ ଥିଲା ଯେ ଓଡ଼ିଶା ଭଳି ରାଜ୍ୟରେ ପସ୍କୋ ପ୍ରକଳ୍ପକୁ ଆଗେଇ ନେବା ପାଇଁ। ସେ ବାବଦରେ କେନ୍ଦ୍ରର ମଧ୍ୟ କିଛି ଦୋଷ ଦୁର୍ବଳତା ରହିଲା, ଯେଉଁଥିପାଇଁ ପସ୍କୋ ଆଜି ଦୋ ଛକିରେ ଠିଆ ହେଉଛି ବୋଲି କୁହାଯିବ ନା ନାହିଁ?
ମୁଁ ଆପଣଙ୍କୁ ଗୋଟେ କଥା ମନେ ପକାଇବାକୁ ଚାହେଁ, ପୋସ୍କୋ ଯେଉଁ କଣ୍ଡିସନ୍ସରେ କରିଥିଲା ଏମ୍ଓୟୁ, ସେ କଣ୍ଡିସନ ଫଲ୍ଟି ଥିଲା। ସେଥିପାଇଁ ସେତେବେଳେ ଭାରତୀୟ ଜନତା ପାର୍ଟିର ମନ୍ତ୍ରୀମାନେ ଥିବା ସମୟରେ ବି ସେମାନେ ପୋସ୍କୋ ନାଇଁ, ମୁଁ ସେଇଆକୁ କହୁଛି।
ନା, ଆଜିର ଷ୍ଟାଟସ ଉପରେ ଆମେ ଆଲୋଚନା କରିବା।
ତେଣୁକରି ସେଇ ଯେଉଁ ପୋସ୍କୋର ଯେଉଁ ଆବଶ୍ୟକତା ଠାରୁ ଅଧିକା ଯେଉଁ ଆଶା ଥିଲା ଏ ପ୍ରୋଜେକ୍ଟ ଉପରେ ଯେ ସରକାରଙ୍କଠୁ ଅଧିକା ଆମେ କୋହଳ ମନୋବୃତ୍ତି ପାଇବୁ, ମାଇନ୍ ଯେଉଁ ମାଇନ୍ ମିନେରାଲ ସ୍ୱାପିଂଠୁ ଆରମ୍ଭ କରିକି ମାଇନିଂ ଲିଜ୍ ସେଭଳିଆ ପାଇବା କଥା ଯେଉଁ ଥିଲା, ଆଜି ତାରିଖରେ ଯେଉଁଭଳି ଭାବରେ ସର୍ବଭାରତୀୟ ସ୍ତରରେ ଗୋଟେ ନିଷ୍ପତ୍ତି ହେଇଛି ସବୁ ଯେକୌଣସି ପ୍ଲାଣ୍ଟ ହଉ ତାକୁ ଅକ୍ସନ ମାଧ୍ୟମରେ ନୂଆ ଖଣି ଆଲୋକେସନ ହବ, ଏ କଥାଟା ହେଲା ପରେ ପୋସ୍କୋ ବି ସେଇ ଆଧାରରେ ଯିବାକୁ ବାଧ୍ୟ ହେବା ଉଚିତ, ମୋ କହିବା କଥା।
କିନ୍ତୁ ଏଇ ଯଦି ପ୍ରୋସେସଟା ଆରମ୍ଭ ପୂର୍ବରୁ ମଧ୍ୟ ଖଣ୍ଡାଧାରକୁ ନେଇ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଦୀର୍ଘ ବର୍ଷ ଧରି ପଡ଼ି ରହିଲା।
ତେଣୁକରି
କୌଣସି ନା କୌଣସି ଜାଗାରେ ଓଡ଼ିଶା ସରକାରଙ୍କର ଯଦି ଦୋଷ ଏଥିରେ ଆପଣ ଦେଖିବେ, ଏଥିରେ ମଧ୍ୟ କେନ୍ଦ୍ର ସମ ପରିମାଣରେ ଦୋଷୀ ନା ନାହିଁ?
ନାଇଁ, ଦେଖନ୍ତୁ, ଦୋଷ ଦୁର୍ବଳତା ବାଛିବା କଥା ମୁଁ କହୁନି। ମୋ କହିବା କଥା ହେଉଛି ଯେ ଖଣି ସେକ୍ଟରରେ ଟ୍ରାନ୍ସପାରେନ୍ସି ଆସିବା ପାଇଁ ଯେଉଁ ଆବଶ୍ୟକତା, ତା ଦେହରେ ପୋସ୍କୋ ବି ନିଶ୍ଚିତ ଭାବରେ ଯଦି ସେଥିରେ କାଜୁଆଲିଟି ସାମାନ୍ୟ ମାତ୍ରାରେ ହେଇଛି, ଫିନାନ୍ସିଆଲ କାଜୁଆଲିଟି କୁହାଯାଇପାରେ, ତେଣୁକରି ସେଇଟାକୁ ବି ପୋସ୍କୋ ବି they should bear the cost of that.
ଆଜ୍ଞା, ଯଦି ଶିଳ୍ପାୟନର ନେଗେଟିଭ ବାତାବରଣ ରାଜ୍ୟ ଉପରେ ଆସୁଛି, ତାହେଲେ ରାଜ୍ୟ ଯେତିକି ପରିମାଣରେ ଦେଇ କେନ୍ଦ୍ର ମଧ୍ୟ ସେତିକି ପରିମାଣରେ ଦାୟୀ।
ମୋ କହିବା କଥା ଇଟ୍ should ନାଇଁ, ଅନୁକୂଳ ବାତାବରଣ କେବଳ ମାଇନିଂ ଲିଜ୍କୁ ନେଇକି ନୁହେଁ, ଅନୁକୂଳ ବାତାବରଣ ପାଇଁ ଯେଉଁ ବାକି ଅବସ୍ଥା ଅଛି, ତାର ଲ୍ୟାଣ୍ଡ ଆକ୍ୱିଜିସନ ହେଇସାରିଛି, ତାର ଯେଉଁଭଳି ଭାବରେ ଯେଉଁ ବାକି ବାତାବରଣ ଅଛି ସେ ବାତାବରଣର ଅନୁକୂଳତା ଦିଆଯାଇପାରେ। ତାକୁ ଟ୍ୟାକ୍ସ ହଲିଡେ ସରକାର ତାକୁ ଏସିଜେଡ୍ ଜୋନ୍ ଡିକ୍ଲେୟାର କରିଛନ୍ତି, ବହୁତ କଥା ହେଇଛି। କିନ୍ତୁ ମୋ କହିବା କଥା, କିନ୍ତୁ ଖଣି କ୍ଷେତ୍ରରେ ଯେଉଁ କ୍ଷେତ୍ର ଗୋଟେ ସ୍ପର୍ଶକାତର ବିଷୟବସ୍ତୁ ହେଇଛି ଭାରତବର୍ଷରେ, ତାକୁ ସାମଗ୍ରିକ ଭାବରେ କେବଳ ଖଣିରେ ରିଲାକ୍ସେସନ ପାଇଁ ନାଇଁ, କେବଳ ଖଣିକୁ ବୁଝୁଛି ମୁଁ ସେ କଥା, କିନ୍ତୁ ଖଣିକୁ ରିଲାକ୍ସେସନ ଦେବା କେସ୍ରେ ଯଦି ପୋସ୍କୋ ୱିଡ୍ର କରେ ନିଶ୍ଚିତ ଭାବେ ଦୁର୍ଭାଗ୍ୟଜନକ।
ଖଣିକୁ ନେଇ ଇଣ୍ଡଷ୍ଟ୍ରି ପୃଥ୍ୱୀରାଜ ହରିଚନ୍ଦନ, ଆପଣ ଖଣିକୁ ନେଇ ହିଁ ଇଣ୍ଡଷ୍ଟ୍ରି କରିବେ, ଆପଣ ଖଣିକୁ ନେଇ ହିଁ ଇଣ୍ଡଷ୍ଟ୍ରି କରିପାରିବେ।
ତେଣୁ ପୋସ୍କୋ ଅନ୍ତତଃ ହାଜ୍ ଟୁ ମେଣ୍ଟେନ୍ ଯୋଉ level of transparency in mining sector has been maintained throughout the country, ସେଇ ଆଧାରରେ ଏବଂ ସେଇ ନିୟମକୁ ଅନ୍ତତଃ ପୋସ୍କୋ ବି ମାନିବା ଆବଶ୍ୟକତା ଅଛି।
okay, ହଁ, ଓକେ, ଠିକ ଅଛି। ତ ରବୀନ୍ଦ୍ର ଜେନା, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପ୍ରକୃତରେ ରାଜ୍ୟ ସରକାରଙ୍କର ଆଭିମୁଖ୍ୟ କମସେ କମ ଜାଣିବାକୁ ଚାହିଁବୁ ଯେ ଖଣି ଉପରେ କେବଳ ଖଣି ଖୋଲି ଦେଇ ରୟାଲ୍ଟି ଆଣିବା ରାଜ୍ୟ ସରକାରଙ୍କର ଟାର୍ଗେଟ ନା ଖଣି ଉପରେ ନିର୍ଭର କରି ଶିଳ୍ପାୟନର ବାତାବରଣ ଗୋଟେ ତିଆରି କରି ଲୋକମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରି ଗୋଟେ ସାମଗ୍ରିକ ବିକାଶ ଦିଗରେ ରାଜ୍ୟ ସରକାର ଚିନ୍ତା କରନ୍ତି?
ଦେଖନ୍ତୁ, ଖଣିରେ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ପୂର୍ବରୁ ମୁଁ ଖାଲି ପଦେ କଥା କହି ରଖେ ଆପଣଙ୍କୁ। ପସ୍କୋ ବିଷୟରେ ଆପଣ ଆଲୋଚନା କରୁଥିଲେ, ତେଣୁ ପସ୍କୋ ବିଷୟରେ ଗୋଟେ ପଏଣ୍ଟ କହିବାର ଆବଶ୍ୟକତା ରହିଛି।
ଆଜ୍ଞା ଆଜ୍ଞା, ହୁଁ ହୁଁ
ପସ୍କୋ ପ୍ଲାଣ୍ଟ କରିବା ପାଇଁ ରାଜ୍ୟ ସରକାର ବାରମ୍ବାର କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରିଆସିଛନ୍ତି ଏବଂ ସ୍ଥାନୀୟ ସମସ୍ତ ଭିତ୍ତିଭୂମି ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଆଜି ଯେଉଁ ନୂଆ MMDR act ଆସିଲା, ଯେଉଁଥିପାଇଁ କି ଆଜି କେନ୍ଦ୍ର ସରକାର କହୁଛନ୍ତି ପସ୍କୋକୁ କୌଣସି ପ୍ରକାର ଲିଜ୍ ଦେଇପାରିବେ ନାହିଁ, ସେଥିପାଇଁ ଗୋଟେ କଥା ଆମେ ରାଜନୈତିକ ଚିନ୍ତାଧାରାରୁ ଉର୍ଦ୍ଧ୍ୱରେ ରହି ଚିନ୍ତା କରିବାର ଆବଶ୍ୟକ ରହିଛି ଯେ ପସ୍କୋ ଲିଜ୍ ଡିଲ୍ ଯେଉଁଟାକି ସେମାନେ MOU କରିଥିଲେ 1 ମେ 2005ରେ, 10 ବର୍ଷ ପୂର୍ବରୁ, ସେତେବେଳେ ଇଏ କମିଟମେଣ୍ଟ ଥିଲା ଗୋଟେ sovereign commitment from Government of Odisha, from Government of India to their plant or to their country.
Okay.
ଆଜି 10 ବର୍ଷ ପରେ ଆମେ ଏ କମିଟମେଣ୍ଟରୁ ଡେଭିଏଟ୍ କରିକି ଆମେ ଖାଲି ଓଡ଼ିଶାର ଅର୍ଥନୀତିକୁ ଗୋଟେ ଘୋର କୁଠାରଘାତ କରୁନୁ, ଇଏ ଦେଶ ପାଇଁ ଗୋଟେ ବହୁତ ବଡ଼ ଚିନ୍ତାର ବିଷୟ। ଇଏ ହେଉଛି ଗୋଟେ କଥା।
କିନ୍ତୁ ଏହା ବି ବାସ୍ତବତା ଶ୍ରୀଯୁକ୍ତ ରବୀନ୍ଦ୍ର ଜେନା ଯେ ଏମ୍ଓୟୁର ଅବଧି ଏକ୍ସପାୟାର୍ଡ କରିସାରିଲା ପରେ ମଧ୍ୟ ଏଯାଏ ରାଜ୍ୟ ସରକାର ଯେଉଁ ତ୍ରିପାକ୍ଷିକ ଏମ୍ଓୟୁ କଥା କୁହାଯାଉଛି ତାକୁ ଆଜି ଯାଏ ମଧ୍ୟ ରିନ୍ୟୁ କରାଯାଇ ପାରିନାହିଁ, ଗୋଟେ ନୂଆ ଏମ୍ଓୟୁ ମଧ୍ୟ ସ୍ୱାକ୍ଷର ହୋଇପାରିନାହିଁ ପସ୍କୋ ବାବଦରେ।
ଦେଖନ୍ତୁ, ଯୋଉ ରିଭାଇଜ MOU କଥା ଆମେ କହୁଛୁ, revise MOU will be an addendum to the basic MOU or the principal MOU. ତ ପ୍ରିନ୍ସିପାଲ MOU ର ଯୋଉ କଣ୍ଡିସନ ଥିଲା, ସେ କଣ୍ଡିସନର ଗୋଟେ ଷ୍ଟ୍ରକ୍ଚରାଲ ଭାୟୋଲେସନ ହେଇପାରିବନି। କେବଳ ଏଡେଣ୍ଡାମ ରହିବ, ପେରିଫେରାଲ ଇସ୍ୟୁଜ ରହିବ।
ହୁଁ ହୁଁ
ବେସିକ ଫଣ୍ଡାମେଣ୍ଟାଲ ଯୋଉ ଜିନିଷ ପାଇଁକି ଆଜି ପସ୍କୋ ଓଡ଼ିଶା ଆସୁଥିଲା, ସେ ବିଷୟରେ ଆମେ ଯଦି ଡେଭିଏଟ୍ କରୁ, ତେଣୁ ଏହାର ଭବିଷ୍ୟତ କ'ଣ ହେବ, ଗୋଟେ ଅନିଶ୍ଚିତତା ଭିତରକୁ ଆମେ ଯାଉଛୁ।
ହୁଁ ହୁଁ ଓକେ ଓକେ ଓକେ, ମୁଁ ସେକେଣ୍ଡ ପଏଣ୍ଟକୁ ଆସିବି ଶ୍ରୀଯୁକ୍ତ ରବୀନ୍ଦ୍ର ଜେନା, ମୁଁ ଯେଉଁ ପ୍ରସଙ୍ଗ ଆପଣଙ୍କୁ ରଖିଥିଲି।
ଦ୍ୱିତୀୟ କଥା ଆପଣଙ୍କର ଯୋଉ ଦ୍ୱିତୀୟ ପଏଣ୍ଟରେ ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିଦେବା ପାଇଁ ଚାହେଁ, ଓଡ଼ିଶା ସରକାର ହେଉଛନ୍ତି ଭାରତରେ ପ୍ରଥମ ରାଜ୍ୟ ଯିଏକି ଭ୍ୟାଲୁ ଏଡିସନ ପ୍ରତି ଗୁରୁତ୍ୱ କରିଥିଲେ ଏବଂ ଗତ 10 ବର୍ଷର ଫିଗର ଆପଣ ଯଦି ଦେଖି ଆସିବେ, 10 ବର୍ଷରେ ମାଇନିଂ ଏବଂ ମିନେରାଲ କ୍ଷେତ୍ରରେ, ଇଣ୍ଡଷ୍ଟ୍ରି କ୍ଷେତ୍ରରେ ଓଡ଼ିଶାର ଯାହା ଡେଭଲପମେଣ୍ଟ ହେଇଛି, ଭାରତର ବହୁ କମ୍ ରାଜ୍ୟରେ ଏଭଳି ଡେଭଲପମେଣ୍ଟ ହେଇଥିବ।
ହୁଁ ହୁଁ ଆଚ୍ଛା,
ଆଜି ମାଇନିଂ ଆଉ ମିନେରାଲ ସେକ୍ଟରରୁ ଓଡ଼ିଶାର ଜିଡିପିକୁ ପାଖାପାଖି 6.8% କଣ୍ଟ୍ରିବ୍ୟୁସନ ଆସୁଛି।
ହୁଁ ହୁଁ
ଯେଉଁ ପଦକ୍ଷେପ ଗତ 6 ମାସରେ ନେଲେ ବା 7 ମାସରେ ଓଡ଼ିଶା ସରକାର ନେଲେ, ୟାକୁ ହିଷ୍ଟୋରୀ ପଦକ୍ଷେପ କହିବା ଆବଶ୍ୟକ ଅଛି। ଏଥିରେ ଓଡ଼ିଶାର ପ୍ରଡକ୍ଟିଭିଟି ବଢ଼ୁଛି, ଇଣ୍ଡଷ୍ଟ୍ରିଆଲ ଆଉଟପୁଟ୍ ବଢ଼ୁଛି, ଏମ୍ପ୍ଲୟମେଣ୍ଟ ବଢ଼ୁଛି। ତେଣୁ ଓଡ଼ିଶା ସରକାର ଚିନ୍ତିତ ଯେ ନିଜର ଆଉଟପୁଟ୍ ବଢ଼ାଇବା ପାଇଁ, ଏମ୍ପ୍ଲୟମେଣ୍ଟ ବଢ଼ାଇବା ପାଇଁ ଏବଂ ଜିଡିପି ବଢ଼ାଇବା ପାଇଁ। ଏଥିରୁ ସ୍ପଷ୍ଟ ଜଣାପଡ଼ିଛି ଏବଂ ଫିଗାର ମଧ୍ୟ ଏଥିରୁ କରୋବୋରେଟ୍ କରୁଛି।
ଓକେ, ରାଇଟ୍,
ଆପଣ ଗତ 10 ବର୍ଷର ଫିଗାର ଯଦି ଦେଖିବେ, ଇଣ୍ଡଷ୍ଟ୍ରି ଏବଂ ସର୍ଭିସ କ୍ଷେତ୍ରରେ ଯେଉଁ ଓଡ଼ିଶାର ଅଗ୍ରଗତି ପାଖାପାଖି 75ରୁ 84% ହେଇଛି, ଏଗ୍ରିକଲଚର 16% ହେଇଛି।
ଓକେ। ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଏଇ ଜିନିଷକୁ ଆମେ ଏକମତ ହୋଇପାରିବା ଯେ ପ୍ରକୃତରେ ଖଣି ଉପରେ ନିର୍ଭର କରି ଶିଳ୍ପାନୁଷ୍ଠାନ ତିଆରି କରି ଭାଲ୍ୟୁ ଆଡିସନ ଏବଂ ଲୋକଙ୍କ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ଦିଗରେ ପ୍ରକୃତରେ ଚିତ୍ର ଆଗଉଛି କି?
ତେଣୁ ଏଥିରୁ ସ୍ପଷ୍ଟ।
ନାଇଁ, ଇନିସିଆଲ ଯେତେବେଳେ ସରକାର ଆସିଥିଲେ, ସେତେବେଳେ ଗୋଟିଏ ତାଙ୍କର ଯେ ମାନେ ଗୋଟେ ରିଟିନ୍ ଡକୁମେଣ୍ଟ ପଲିସି ନ କଲେ ମଧ୍ୟ ସେମାନେ ଗୋଟେ ଲେବୁଲରେ ସେମାନେ ଡିସାଇଡ୍ କରିଥିଲେ ଯେ ଯେକୌଣସି ଲୋକ ଏଠି ଖଣି ପାଇଁ ଆସିବ, ସିଏ ନିଶ୍ଚିତ ଗୋଟେ ଭ୍ୟାଲୁ ଆଡିସନ୍ ପ୍ଲାଣ୍ଟ କରିବ ବୋଲି।
ଆଜ୍ଞା ଆଜ୍ଞା
ସେଇଟା 2001-2 ମସିହାରୁ ସେଇ ପ୍ରକାରର ଚିନ୍ତାଧାରାରେ ଚାଲି ଆସୁଥିଲା, ଯାହାଫଳରେ କି ଯେଉଁମାନେ ସବୁ ଆସିଥିଲେ ସମସ୍ତଙ୍କୁ କୁହାଗଲା ଏମ୍ଓୟୁ ସ୍ୱାକ୍ଷର କରିବା ପାଇଁ, ଷ୍ଟିଲ୍ ପ୍ଲାଣ୍ଟ ହଉ କିମ୍ବା ଆଲୁମିନିୟମ ପ୍ଲାଣ୍ଟ ହଉ କିମ୍ବା ପାୱାର ପ୍ଲାଣ୍ଟ ହଉ, ଯାହା ଯେକୌଣସି ଗୋଟେ ଭ୍ୟାଲୁ ଆଡିସନ୍ ପ୍ରୋଜେକ୍ଟ କରିବା ପାଇଁ ସେମାନେ ସବୁ କଲେ। ତାପରେ କିନ୍ତୁ ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ତାଙ୍କ ଭିତରୁ ଯେତେ ଏମ୍ଓୟୁ ସ୍ୱାକ୍ଷର କରିଥିଲେ ଏବଂ ତାଙ୍କୁ ସବୁ କମିଟମେଣ୍ଟ କରାଯାଇଥିଲା ଖଣି ଦିଆଯିବ ବୋଲି, ସେ ପର୍ଯ୍ୟନ୍ତ କାହାରିକୁ ଗୋଟିଏ ହେଲେ ଜଣକୁ ଦିଆଯାଇନାହିଁ। ଠିକ୍ ଅଛି, ଯଦି କାହାକୁ ଖଣି ଦିଆଗଲା ନାହିଁ, ତାଙ୍କୁ ଖଣି ତା ବଦଳରେ ଅନ୍ୟ କେଉଁ ବାଟେ ତାଙ୍କ ପାଇଁ କଞ୍ଚାମାଲର ବ୍ୟବସ୍ଥା କରାଯାଉ। ତେଣୁ ଏମିତି ଅବସ୍ଥା ହେଲା। ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶା ଭିତରେ ଥିବା କିଛି ଷ୍ଟିଲ୍ ପ୍ଲାଣ୍ଟ ସେମାନେ ବିଦେଶରୁ ବର୍ତ୍ତମାନ ଆଇରନ୍ ଓର୍ ମଧ୍ୟ ଆମଦାନୀ କରିକିରି ଚଲାଉଛନ୍ତି, କିନ୍ତୁ ରାଜ୍ୟର ଉତ୍ପାଦନ ସେଥିରେ ଉପଯୋଗ ହେଇପାରୁନି।
ଆଜ୍ଞା
କାହିଁକି ନା ବର୍ତ୍ତମାନ ରେଟ୍ରେ ବର୍ତ୍ତମାନ ଯଦି ଦେଖିବେ, ସରକାର ଅବଶ୍ୟ 2 ବର୍ଷ ତଳେ ସେମାନେ ଗୋଟେ ନୋଟିଫିକେସନ ଜରିଆରେ କଲେ ଯେ 50% ମିନେରାଲ ତାଙ୍କ ପାଇଁ ଯେତିକି ଆଇରନ୍ ଓର୍ ପ୍ରଡକ୍ସନ ହେଉଛି ତାଙ୍କ ପାଇଁ ରିଜର୍ଭ ରହିବ।
ଆଜ୍ଞା
ତାପରେ ଗତ ବର୍ଷ ଲାଷ୍ଟ ବେଳକୁ ସେମାନେ ଗୋଟେ ଫ୍ରେମୱାର୍କ ମଧ୍ୟ କଲେ, ଯେଉଁଥିରେ କି ବିଭିନ୍ନ ଖଣିରୁ ସେମାନେ କେଉଁ ଖଣିରୁ କିଏ କ'ଣ କଞ୍ଚାମାଲ ପାଇବ, କିନ୍ତୁ ପ୍ରାଇସିଂଟା ସେଇଟା ଏପର୍ଯ୍ୟନ୍ତ ଠିକ୍ସେ ହେଇପାରିଲାନି, ଯାହାଫଳରେ ଯେଉଁ ରେଟ୍ରେ ଦେଉଛନ୍ତି, ବର୍ତ୍ତମାନ ଇଣ୍ଟରନ୍ୟାସନାଲ ମାର୍କେଟରେ ଆଇରନ୍ ଓର୍ର ଦାମ ହେଉଛି $50, $50 ପର ଟନ୍।
ଓକେ, ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଆଜ୍ଞା
କିନ୍ତୁ ଆପଣ ଯଦି ଡୋମେଷ୍ଟିକ୍ ମାର୍କେଟରୁ କିଣିବେ ବର୍ତ୍ତମାନ ଆଇରନ୍ ଓର୍, ତାଠୁ ଅଧିକା ପଡ଼ିଯାଉଛି।
ଆଜ୍ଞା ଆଜ୍ଞା ଓକେ।
ତେଣୁ
କିନ୍ତୁ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଗୋଟେ ବର୍ଷ ଭିତରେ ଆମେ ଯଦି ଦେଖିବା ଗତ ବର୍ଷ ମେ 21ରୁ ଏବଂ ଆଜିର ଡେଟ୍ ଭିତରେ ଖଣିଜ ଶିଳ୍ପ ଏଇ ଯୋଉ କେବଳ 29 ଖଣି ଖୋଲିବା ପାଇଁ ନିଷ୍ପତ୍ତି, ସେମାନେ ଯେତେ ଗ୍ରସ୍ ଭାୟୋଲେସନ ସେମାନଙ୍କ ନାଁରେ ଥାଉ, କେବଳ ଏଇଟା ରାଜସ୍ୱ ପାଇବା ପାଇଁ ନା ଏହା ପଛରେ ଉଦ୍ଦେଶ୍ୟ ଯେ ଖଣି ଶିଳ୍ପକୁ ଆଗକୁ ବଢ଼ାଇ ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା?
ନାଇଁ, ପ୍ରଥମ କଥା ହେଉଛି ଏଇ ଯେଉଁ ଡିସିସନ୍ ନିଆହେଇଛି, ଏଇଟା ବର୍ତ୍ତମାନ ଆ ଉପରେ ନେଇକରି ସୁପ୍ରିମକୋର୍ଟରେ କେସ୍ ଅଛି। ତେଣୁ ସୁପ୍ରିମକୋର୍ଟ ଏ ସମ୍ପର୍କରେ କ'ଣ ମତ ଦେବ ସେଇଟା ଠିକଣା ନାହିଁ।
ଆଜ୍ଞା
ଆପଣ ମାନେ ରାଜ୍ୟ ସରକାର ଡିସାଇଡ୍ କରିଦେଲେ ଯେ 29ଟା ଖଣି ଖୋଲାଯିବ ଏବଂ ତା ପାଇଁ ଯେଉଁ ଦରକାର ଯେଉଁ ଡିଡ୍ କରିବା କଥା, ସେ ଡିଡ୍ ମଧ୍ୟ ତାକୁ 10ଟା ଖଣି ସହିତ ସେମାନେ କରିସାରିଲେଣି, ବାକି ଖଣି ସହିତ ମଧ୍ୟ ସାଇନ୍ କରିବେ। କିନ୍ତୁ ଏଥିରେ କେବଳ ସେମାନେ ଡିଡ୍ କରିକି ରେଜିଷ୍ଟ୍ରେସନ ଫି ଯେଉଁ ନେଉଛନ୍ତି କିମ୍ବା ଯେଉଁ ଡିଡ୍ ବାବଦରେ ଯେଉଁ ଫି ନେଉଛନ୍ତି, ସେତିକି ଯେଉଁ ରାଜ୍ୟ ସରକାର ସିନା ତାଙ୍କଠୁ ପଇସା ଧର ନେଇ ଆସିବେ, ଇନକମ୍ ଧର ଯାହା ରାଜ୍ୟ ସରକାର କହୁଛନ୍ତି 29ଟା ସହିତ ଯଦି ସ୍ୱାକ୍ଷର କରାଯିବ, ବର୍ତ୍ତମାନ ଆଡିସନାଲ did ଯଦି କରାଯାଉଛି, ତାହେଲେ 2000 କୋଟି ଟଙ୍କାର ରେଭିନ୍ୟୁ ଆସିବ।
ଆଜ୍ଞା
ଠିକ୍ ଅଛି, କିନ୍ତୁ ତାପରେ ଯଦି ସୁପ୍ରିମକୋର୍ଟ ୟାକୁ ଯଦି, କାରଣ ଏଗୁଡ଼ା କେସ୍ଟା ସବୁଗୁଡ଼ା ପେଣ୍ଡିଂ ଅଛି ସବୁ ଖଣିର, ତ ବର୍ତ୍ତମାନ ଯଦି ସୁପ୍ରିମକୋର୍ଟ କହିଲେ ଯେ ଏଇଟା ବେଆଇନ ବୋଲି, କାରଣ ତାଙ୍କର ଖାଲି ଯେ ଏଇ ଯେଉଁ ଡିଡ୍ ଯେଉଁ ହେଇପାରିନି, ହେଇନଥିଲା ଏତେବେଳେ, କିମ୍ବା ସୁପ୍ରିମକୋର୍ଟ ଗତ ବର୍ଷ ମେ ମାସରେ ଯେଉଁ ବନ୍ଦ କରିଥିଲେ, ତାଙ୍କର କେତେ ଗୁଡ଼ିଏ ବ୍ଲାଟାଣ୍ଟ ଭାୟୋଲେସନ୍ସ ଥିଲା।
ଆଜ୍ଞା ଓକେ ଆଜ୍ଞା।
ତା ଦେହରେ ଏନଭାଇରନମେଣ୍ଟ ଆକ୍ଟ ଅଛି, ତା ଦେହରେ ଫରେଷ୍ଟ ଆକ୍ଟ ଅଛି, ଫରେଷ୍ଟ ଆକ୍ଟ ଅଛି, ଏନଭାଇରନମେଣ୍ଟ ଆକ୍ଟ ଅଛି, ବିଭିନ୍ନ ପ୍ରକାର ଆକ୍ଟର ଭାୟୋଲେସନ ଯୋଗୁଁ ସେଇଟା ବନ୍ଦ ହେଇଥିଲା।
ଏବେ ସେଇ ତାଲିକାରେ ବିଭିନ୍ନ ଖଣି ମଧ୍ୟ ରହିଛି। ଆଜ୍ଞା,
ବର୍ତ୍ତମାନ ଇଏ ତାଙ୍କୁ ବର୍ତ୍ତମାନ ଆଲାଉ କରିଦେଲେ। ଆଲାଉ କରିଦେଲା ପରେ ଯଦି ତାପରେ ସବସିକ୍ୱେଣ୍ଟଲି ସୁପ୍ରିମକୋର୍ଟ ତାକୁ ରିଜେକ୍ଟ କରିଦେବେ, ତାପରେ ତାହେଲେ ପୁଣି ଅନ୍ଧାର ଭିତରକୁ ଆସିଯିବ।
ଭବିଷ୍ୟତ ପୁଣି ଥରେ ଅନ୍ଧାର ଭିତରକୁ ଆସିବ। ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ପ୍ରକୃତରେ ଗୋଟେ ଦୀର୍ଘମିଆଦୀ ଯୋଜନା ହିସାବରେ ଆମେ ଦେଖିପାରିବା କି? କାରଣ ଖଣିଜ ଭରପୁର ଅଛି, ତାକୁ ଯଦି ପ୍ରପରଲି ବ୍ୟବହାର କରାଯାଏ, ପ୍ରପରଲି ୟୁଟିଲାଇଜ କରାଯାଏ, ତାହେଲେ ବିକାଶ କ୍ଷେତ୍ରରେ ଏହା ଅନେକ ଦୂର ସହାୟକ ହେବ। ଏଭଳି ଗୋଟିଏ ମତ କମସେ କମ ପ୍ରତ୍ୟେକ ରାଜନୈତିକ ଦଳଙ୍କର ଅଛି। ଦୀର୍ଘମିଆଦୀ ଯୋଜନା ହିସାବରେ ଏହାକୁ ବ୍ୟବହାର କରାଯିବା ଭଳି ଗୋଟିଏ ନୀତି, ସେଇ ଦିଗରେ ରାଜ୍ୟ ସରକାର ଚିନ୍ତା କଲା ଭଳି ଆପଣଙ୍କୁ ଲାଗୁଛି କି?
ନାଇଁ, ମୋତେ ତ ଲାଗୁନି ଏଥିପାଇଁ। ଦେଖନ୍ତୁ, ଆମ ପାଖରେ ପାଖାପାଖି 5000 ମିଲିୟନ ଟନ୍ରୁ ଅଧିକ ଆଇରନ୍ ରିଜର୍ଭର ବ୍ୟବସ୍ଥା ଆମେ ଯାହା ଏପର୍ଯ୍ୟନ୍ତ ଯାହା ଷ୍ଟାଟିଷ୍ଟିକ୍ସ ଅଛି।
ଆଜ୍ଞା
ମୋ କହିବା କଥା ହେଲା, ସରକାର ଖଣିଜ ଯେଉଁ ଆଗରୁ ତ ନନ୍ କ୍ୟାପ୍ଟିଭ୍ ମାଇନ୍ସ ଦିଆହେଉଥିଲା, କ୍ୟାପ୍ଟିଭ୍ ମାଇନ୍ସ ଦେଇକି ଏବଂ ୟୁଟିଲାଇଜେସନ୍ ଭ୍ୟାଲ୍ୟୁ ଆଡିସନ୍ କଥା ଯେତେବେଳେ ସରକାର ନିଷ୍ପତ୍ତି ନେଲେ, ସେତେବେଳେ ମେଣ୍ଟ ସରକାର ଏକଥା ନିଷ୍ପତ୍ତି ହେଲା। ହେଲା ପରେ ବିଭିନ୍ନ ଷ୍ଟିଲ୍ ପ୍ଲାଣ୍ଟ ମାନଙ୍କୁ, ବିଭିନ୍ନ କମ୍ପାନୀମାନଙ୍କୁ ନିମନ୍ତ୍ରଣ କରାଗଲା, ତମେ ଆସ ଓଡ଼ିଶାରେ ଶିଳ୍ପ ସ୍ଥାପନା କର। ପାଖାପାଖି 49ଟି ଷ୍ଟିଲ୍ ପ୍ଲାଣ୍ଟ ଏବଂ ମେଗା ଷ୍ଟିଲ୍ ପ୍ଲାଣ୍ଟ 10ଟି ଏମାନେ ଚୁକ୍ତି ସ୍ୱାକ୍ଷର କଲେ।
ପୋସ୍କୋ କଥା ଆପଣ କହୁଛନ୍ତି, ପୋସ୍କୋର ସରିଲାଣି। ସରକାରଙ୍କର ଯୋଉ ଅମନୋଯୋଗିତା, ମୁଖ୍ୟ କଥା ହଉଛି ଆପଣ ଯୋଉ କହୁଛନ୍ତି there should be a long term policy planning for industrialization. Industrialization ଏମିତି ହୁଏ ନାହିଁ। ଆମେ ଗୁଜୁରାଟ କଣ୍ଟେକ୍ସଟରେ ଦେଖିଲେ ସେଠି ଲ୍ୟାଣ୍ଡ ବ୍ୟାକ୍ ଠୁ ଆରମ୍ଭ କରି ବିଭିନ୍ନ କଥା ଡେଭଲପ କରିକି କଚ୍ଛ ଭଳିଆ ଗୋଟେ ମରୁଭୂମିକୁ ସେ they have developed to industrial scenario. ଆଜି ଆମେ ଓଡ଼ିଶାରେ ବିଭିନ୍ନ ଜାଗାରେ ଯୋଉଠି ଖଣିର ପ୍ରାଚୁର୍ଯ୍ୟ ଅଛି, ଆମେ ଖଣିର ପ୍ରାଚୁର୍ଯ୍ୟ ଅଛି ଏବଂ ଏଠି ବାସ୍ତବରେ ଯୋଉଭଳି ଭାବରେ ଆମେ ଆଶା କରୁଥିଲେ ଯେ 8,500 ମେଗାୱାଟରୁ ଅଧିକା ଇଲେକ୍ଟ୍ରିସିଟି ଉତ୍ପାଦନ ହବ, ପାଖାପାଖି 132 ମିଲିୟନ ଟନରୁ ଅଧିକା ଆଇରନ୍ ଓର୍, ଆଇରନ୍ ଷ୍ଟିଲ୍ ଉତ୍ପାଦନ ହବ, ଏ କଥାଟା ପାଇଁ ଯୋଉ ଦୀର୍ଘସୂତ୍ରୀ ଯୋଜନା ଆବଶ୍ୟକତା ଅଛି, ସରକାର ତାକୁ କୌଣସି ପକ୍ଷେ ଗୋଟାଏ ଯୋଉ ଫୋକସ ଏରିଆ ଭିତରେ ରଖିନାହାନ୍ତି।
ଗୋଟେ ମିନିଟ୍ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ। ହଁ, ଓକେ, ସମୟ ମୋ ପାଖରେ ଗୋଟେ ମିନିଟ୍ର, ମାତ୍ର ଗୋଟେ ମିନିଟ୍ର।
That has created disaster, that has created disaster.
ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଯଦି ବର୍ଷକର ଆମେ ଦେଖିବା ଷ୍ଟିଲ୍ ଆଣ୍ଡ ମାଇନ୍ସ ଡିପାର୍ଟମେଣ୍ଟକୁ, ଆପଣ 10ରୁ ରିପୋର୍ଟ କାର୍ଡରେ କେତେ ମାର୍କ ଦେବାକୁ ଚାହିଁବେ? 10ରୁ ଆପଣ କେତେ ମାର୍କ ଦେବାକୁ ଚାହିଁବେ ସଂକ୍ଷେପରେ, ଡାଇରେକ୍ଟ ଫିଗର?
10ରୁ ଦେଖନ୍ତୁ, ମାର୍କିଂର କଥା ନାହିଁ। ମୁଁ 10ରେ ଯଦି ଆପଣ 10ରୁ କହିବେ, ମୁଁ 2-3 ମାର୍କ ଦେବି, କାହିଁ ସରକାରଙ୍କର ନିର୍ଦ୍ଦିଷ୍ଟ ଯୋଜନା ଏପର୍ଯ୍ୟନ୍ତ ସରକାର ଏତେ ବର୍ଷ ପରେ ବି ଘୋଷଣା କରିନାହାନ୍ତି।
ଓକେ, ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଆପଣଙ୍କ ହିସାବରେ?
ଯଦି ଇଣ୍ଡଷ୍ଟ୍ରି କ୍ଷେତ୍ର କଥା କହିବେ, ତାହେଲେ ମୁଁ 5 ଦେବି।
ଆଉ ମାଇନ୍ସ କ୍ଷେତ୍ରରେ?
ମାନେ ସେ ଇଣ୍ଡଷ୍ଟ୍ରି ମାଇନ୍ସ ମିଶିକିରି ସେମାନେ 5।
ଏକ୍ଜାକ୍ଟଲି, ଇଣ୍ଡଷ୍ଟ୍ରି ମାଇନ୍ସ ମିଶିକି ଆପଣ। ଶ୍ରୀଯୁକ୍ତ ରବୀନ୍ଦ୍ର ଜେନା, ଆପଣଙ୍କ ହିସାବରେ ସରକାରଙ୍କର ଫିଗର କେତେ ହେବ?
ଦେଖନ୍ତୁ, ମୁଁ ସରକାର ଦଳର ଲୋକ, ତେଣୁ ମୁଁ ଯାହା କହିବି ଆପଣ ତାକୁ କେତେ ପରିମାଣରେ ଭ୍ୟାଲୁଏଟ୍ କରିବେ ମୁଁ ଜାଣିଲି, କିନ୍ତୁ ମୁଁ ନିଶ୍ଚିତ ଭାବରେ 10ରୁ 9 ଦେବି।
ଓକେ, ଠିକ ଅଛି। ଅର୍ଥାৎ ଗୋଟେ ପଏଣ୍ଟରେ କୌଣସି ନା କୌଣସି ଜାଗାରେ କିଛି ବି ଦୋଷ ଦୁର୍ବଳତା ରହୁଛି ଶ୍ରୀଯୁକ୍ତ ରବୀନ୍ଦ୍ର ଜେନା, ଯୋଉଟାକୁ ମଧ୍ୟ ସୁଧାରିବା ଆବଶ୍ୟକତା ଅଛି। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା।
ନିଶ୍ଚୟ ଡେଭଲପମେଣ୍ଟ ସ୍କୋପ ସବୁବେଳେ ରହିଛି ଏବଂ ରହିଥିବ ମଧ୍ୟ।
ଓକେ
ଡେଭଲପମେଣ୍ଟ ସ୍କୋପରେ ଆମେ କେବେ ଡିନାଇ କରିନୁ। ଆମେ ଓପନ୍ ମାଇଣ୍ଡେଡରେ ସରକାର ଚଲାଉଛୁ, ତେଣୁ ସବୁବେଳେ ସବୁ ସଜେସନକୁ ଏନକରେଜ କରୁଛୁ।
ଓକେ,
ସ୍କୋପ ରହିଛି ସବୁବେଳେ ଡେଭଲପମେଣ୍ଟର, ଯେଉଁଥିପାଇଁ କି ଆମ ସରକାର କାମ କରୁଛି।
ନିହାତି ଭାବରେ ଶ୍ରୀଯୁକ୍ତ ରବୀନ୍ଦ୍ର ଜେନା, ବହୁତ ସ୍ପଷ୍ଟ ଉତ୍ତର ଥିଲା। କମ ସେ କମ 10ରୁ 10 ଉତ୍ତର ଆପଣ ଦେଇନାହାନ୍ତି, 10ରୁ 9 ଦେଇଛନ୍ତି। ଅର୍ଥାৎ କୌଣସି ନା କୌଣସି ଜାଗାରେ ଯେଉଁ ଦୋଷ ଦୁର୍ବଳତା ରହିଛି ତାକୁ ସୁଧାରିବାର ମଧ୍ୟ ଆବଶ୍ୟକତା ରହିଛି। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଶ୍ରୀଯୁକ୍ତ ରବୀନ୍ଦ୍ର ଜେନା ଏବଂ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଆପଣମାନଙ୍କର ମତାମତ ପାଇଁ।